ବ୍ରହ୍ମପୁର ଜେନାନା ହସ୍ପିଟାଲ ରୋଡଠାରେ ରାଜ ଇଣ୍ଟେରିୟର ନାମକ ଏକ ସୋରୁମର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଓ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତମନ୍ନା ବ୍ୟାସ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ସୋରୁମରେ ଘରୋଇ ଉପକରଣ, ଫ୍ରିଜ୍, ଏସି, ଫର୍ଣ୍ଣିଚର, ବିଭିନ୍ନ ବ୍ରାଣ୍ଡର ମୋବାଇଲ ସହ ମୋବାଇଲ ଏସେସରିଜ ଉପଲବ୍ଧ ରହିଛି। ଗ୍ରାହକମାନଙ୍କୁ ସୁହାଇଲା ଭଳି ଦରରେ ଏବେ ସମସ୍ତ ପ୍ରକାର ସାମଗ୍ରୀ ବିକ୍ରି କରାଯାଉଥିବା ସୋରୁମ ପ୍ରୋପାଇଟର ସୁଶୀଲ କୁମାର ସାହୁ ସୂଚନା ଦେଇଛନ୍ତି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜେନ୍ଦ୍ର କୁମାର ସାହୁ ଉପସ୍ଥିତ ଥିବାବେଳେ ଯୋଗମାୟା ଟିମ୍ବର ଓ ଯୋଗାଞ୍ଜ ଟିମ୍ବର ପକ୍ଷରୁ ଶୁଭେଚ୍ଛା ଜଣାଯାଇଥିଲା।